ନଦୀରେ ବୁଡ଼ିଗଲେ ତିନି ଯୁବକ। ବାଲେଶ୍ୱର ତ୍ରିବେଣୀ ଘାଟରେ ବୁଡ଼ିଗଲେ ତିନି ଯୁବକ। ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଅନ୍ୟ ଦୁଇ ଜଣଙ୍କୁ ଖୋଜାଖୋଜି ଜାରି ରହିଛି। ମନ୍ଦାରପୁର ପଞ୍ଚାୟତ କାଠସଙ୍ଗଡ଼ା ଗାଁ ନିକଟ ତ୍ରିବେଣୀ ଘାଟରେ ବୁଡ଼ି ଯାଇଥିଲେ ଏହି ତିନି ଯୁବକ। ନୀଳଗିରିର ପାଞ୍ଚ ଯୁବକ ବୁଲିବାକୁ ଆସି ଗାଧୋଇବା ବେଳେ ଏ ଅଘଟଣ ଘଟିଛି। ଦୁଇ ଯୁବକ ପହଁରି ପହଁରି କୂଳକୁ ପଳାଇ ଆସିଥିବା ସୂଚନା ମିଳିଛି। ନିଖୋଜ ଯୁବକଙ୍କୁ ଡଙ୍ଗା ସାହାଯ୍ୟରେ ଖୋଜୁଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ଲାଇଭ୍ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, କେମିତି ତିନି ଯୁବକ ନଦୀରେ ବୁଡ଼ି ଯାଇଥିଲେ ଏବଂ ଏବେ ସର୍ଚ୍ଚ ଅପରେସନ କିଭଳି ଚାଲିଛି ରଞ୍ଜିତ?
ଦେଖନ୍ତୁ ସୁପ୍ରିୟା, ମୁଁ କହିବି ଯେ ତିନି ଯୁବକ ନୁହେଁ, ସମୁଦାୟ 5 ଜଣ ଯୁବକ ଯୋଉ ନୀଳଗିରି ଅଞ୍ଚଳରୁ ଆସିଥିଲେ ରେମୁଣା ଥାନା ମନ୍ଦାରପୁର ପଞ୍ଚାୟତ କାଠସଙ୍ଗଡ଼ା ଗାଁରେ ଯୋଉ ତ୍ରିବେଣୀ ନଦୀ ରହିଛି, ତିନିଟା ନଦୀର ସଙ୍ଗମ ରହିଛି, ସେଇଠି ବୁଲାବୁଲି ପାଇଁ ଆସିଥିଲେ ଆଉ ଏଇଠି ଗାଧଉଥିଲେ। ଆଉ ଦେଖିପାରୁଥିବେ ଏଇ ନଈର ଗାଧଉଥିଲେ ଆଉ ଏଇଠି ଭିତରକୁ ଯାଇଥିଲେ ଗାଧେଇବା ପାଇଁ। ଗାଧେଇଲା ବେଳେ ତାଙ୍କର ଗଡ଼ ଖସି ଯାଇଛି। କିଭଳି ଯୋଉ ପ୍ରତିକ୍ରିୟା ଆମେ ନେଉଥିଲୁ ଆଉ ଟିକେ ପୂର୍ବରୁ ଯେ ଗଡ଼ ଖସିଯିବା ପରେ 5 ଜଣ ଯାକ ମଝିକି ପଳେଇ ଯାଇଥିଲେ ଆଉ ସେଥିମଧ୍ୟରୁ 2 ଜଣ ଉଦ୍ଧାର ହେଇ ନିଜେ ନିଜେ ପହଁରି ଆଉ ତାଙ୍କୁ ବି ମଧ୍ୟ ଉଦ୍ଧାର କରିବା ପାଇଁ ଅନ୍ୟ ତିନି ଜଣଙ୍କୁ ପ୍ରୟାସ କରିଥିଲେ, କିନ୍ତୁ ହେଇପାରିଲା ନାହିଁ। ଶେଷରେ ତାଙ୍କ ହାତ ଛାଡ଼ିଦେଲେ ଆଉ 2 ଜଣ ଯୁବକ ବାହାରୁ ଯୋଉ ଆଡ଼ିକୁ ଉଠି ଆସିଥିଲେ। ଆଉ ଆସିଲା ପରେ ସେମାନେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୋଉ ଥିଲେ ତାଙ୍କ ସହ ଆମେ କଥା ହଉଥିଲୁ ଯେ ତାଙ୍କୁ ଡାକିଥିଲେ ସେମାନେ ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେଇ ଦିନ ବେଳରୁ ହିଁ ଏ ପର୍ଯ୍ୟନ୍ତ ଯୋଉ ଦେଶୀ ଡଙ୍ଗା ସାହାଯ୍ୟରେ ସେମାନେ ସ୍ଥାନୀୟ ଲୋକ ଦୁଇଟି ଦେଶୀ ଡଙ୍ଗା ସହିତ ସେମାନେ ଖୋଜାଖୋଜି କରୁଛନ୍ତି। ଯେହେତୁ ଏଠି ନଦୀ କୂଳିଆ ଲୋକ ସେମାନେ, ସେଥିପାଇଁ କିଛି ଲୋକ ମଧ୍ୟ ବୁଡ଼ିକି ତାଙ୍କୁ ଅଣ୍ଡାଳୁଛନ୍ତି କାଳେ କୋଉଠି ଲାଗିଥିବ। କିନ୍ତୁ ତା ଭିତରେ ମଧ୍ୟ ଗୋଟିଏ ଜଣକୁ ସେ ଉଦ୍ଧାର କରି ଉପରକୁ ଆଣିଛନ୍ତି, ଆଉ 2 ଜଣ କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେବେ ଏଠି କହିବା ଯଦି ପ୍ରଶାସନ ପକ୍ଷରୁ ତହସିଲଦାର ଅଛନ୍ତି ଆଉ ତହସିଲଦାର ପହଞ୍ଚିଛନ୍ତି, ଏନଡିଆରଏଫ ଟିମ୍ ମଧ୍ୟ ଗୋଟେ ଟିମ୍ ଆସି ପହଞ୍ଚିଛନ୍ତି ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ବୁଡ଼ା କାର୍ଯ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଗୋଟେ କଥା କହିବି, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି, ଅଗ୍ନିଶମ ବିଭାଗ ମଧ୍ୟ ଗୋଟେ ଟିମ୍ ପହଞ୍ଚିଛି। ଏଭଳି ସମସ୍ତେ ଜାରି ରହିଛନ୍ତି ଉଦ୍ଧାର କାର୍ଯ୍ୟରେ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା ପୂର୍ବରୁ ଏହି ସମୟରେ କିଛି ବର୍ଷ ପୂର୍ବରୁ 4 ଜଣ ଛାତ୍ର, ଏମାନେ ମଧ୍ୟ ଛାତ୍ର, ଗତଥର ଯୋଉ ବୁଡ଼ିକି ମୃତ୍ୟୁ ଘଟିଥିଲା ତାଙ୍କର, ସେମାନେ ମଧ୍ୟ ଛାତ୍ର। ତେବେ ଆମ ସହ ଯୋଡ଼ି ହେଇଛନ୍ତି ତହସିଲଦାର, ରେମୁଣା ତହସିଲଦାର, ତାଙ୍କଠାରୁ ଟିକେ ଅଧିକ ଜାଣିବା। ସାର୍, ଘଟଣା ପ୍ରକୃତରେ କେମିତି ଘଟିଲା?
ଯାହା ଲୋକଙ୍କ ପାଖରୁ, ସ୍ଥାନୀୟ ଲୋକଙ୍କ ପାଖରୁ ଜାଣିବାକୁ ପାଇଲୁ ଯେ ସେମାନେ ମଧ୍ୟାହ୍ନରେ ଗାଧଉଥିଲା ବେଳେ ଘଟଣା ଘଟିଛି। ସେମାନେ ଏଠିକାର ବି ବାସିନ୍ଦା ନୁହନ୍ତି, ଯାହା ଜଣାପଡୁଛି ସେମାନେ ନୀଳଗିରି ବାସିନ୍ଦା। ଯାହା ପ୍ରାଥମିକ ରିପୋର୍ଟ ଦିଆସରିଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାପଡ଼ିବ ସେମାନେ ପ୍ରକୃତରେ କୋଉଠିକାର ବାସିନ୍ଦା। ଏବଂ ସେଇ ସମୟରେ ଯାହା ଲୋକଙ୍କ ପାଖରୁ ତଥ୍ୟ ସଂଗ୍ରହ ବେଳେ ଜାଣିଲୁ ଯେ ସେ ଏ ତ୍ରିବେଣୀରେ ଗାଧଉଥିଲା ବେଳେ ଅଭାବନୀୟ ଘଟଣା ଘଟିଛି।
ସାର୍, ସମୁଦାୟ ଯୋଉ କହୁଛନ୍ତି ଯେ 5 ଜଣ, ପ୍ରକୃତରେ କେତେ ଜଣ ଥିଲେ ଆଉ କେତେ ଜଣ ଏ ସମୟ ପର୍ଯ୍ୟନ୍ତ ତାଙ୍କୁ ଉଠେଇ ନିଆଣା ହେଇଛି, ଯାହା ଉଦ୍ଧାର କରାଯାଇଛି?
ଯାହା ତାଙ୍କ ସହିତ ଯୋଉ ସହଯୋଗୀ 2 ଜଣ ଥିଲେ, ସେମାନଙ୍କର କହିବା ଅନୁସାରେ ସେମାନେ ସର୍ବମୋଟ 5 ଜଣ ଥିଲେ ଏବଂ 5 ଜଣରୁ 3 ଜଣ ମିସିଂ ଅଛନ୍ତି ଆଉ ଜଣଙ୍କର ଡେଡ୍ ବଡି ରେସ୍କ୍ୟୁ କରାଯାଇଛି ଆଉ 2 ଜଣ ମିସିଂ ପର୍ସନକୁ ଖୋଜା ଚାଲିଛି।
ଆମେ ଦେଖୁଛୁ ଦେଶୀ ଡଙ୍ଗା ଦୁଇଟି ଆଉ ନିଜେ ଲୋକ, ସ୍ଥାନୀୟ ଲୋକ ବୁଡ଼ିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ପ୍ରଶାସନ ପକ୍ଷରୁ କଣ କେମିତି ଉଦ୍ଧାର କାର୍ଯ୍ୟ, କିଏ କିଏ ନିୟୋଜିତ ହେଇଛନ୍ତି?
ପ୍ରଶାସନ ପକ୍ଷରୁ ତୁରନ୍ତ ଅଗ୍ନିଶମ ବିଭାଗ ରେମୁଣା ଏବଂ ସଦର ବାଲେଶ୍ୱରରୁ ଆସିକି 2ଟି ଟିମ୍ ପହଞ୍ଚିଛନ୍ତି ଏବଂ ଏନଡିଆରଏଫ ଟିମ୍ ପହଞ୍ଚୁଛି ଏବଂ ଯଥାଶୀଘ୍ର ଯଥାସମ୍ଭବ ଆଜି ରେସ୍କ୍ୟୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆହୁରି ସବୁ ବିଭାଗର ଜଣ ଜଣ ଗୋଟେ ଗୋଟେ ଟିମ୍ ମଧ୍ୟ ଆସି ପହଞ୍ଚିବେ। ତେବେ ଲକ୍ଷ୍ୟ ରହିଛି ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ। ସୁପ୍ରିୟା,
ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି, ରେସ୍କ୍ୟୁ ଅପରେସନ ଜାରି ରହିଛି। ଅଗ୍ନିଶମ ବାହିନୀ ଆସି ପହଞ୍ଚିଛି, ସ୍ଥାନୀୟ ଲୋକେ ମଧ୍ୟ ଖୋଜାଖୋଜି କରୁଛନ୍ତି ଏବଂ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚିବ, ଯାହା ସ୍ଥାନୀୟ ତହସିଲଦାର କହୁଥିଲେ। ଅନେକ ଅନେକ ଧନ୍ୟବାଦ। ରଞ୍ଜିତ ପାକଳ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ ଆମକୁ।